ଏମିତି ପ୍ରଦୀପ ପାଣିଗ୍ରାହୀ କରିବା ଉଚିତ ନୁହଁ। ତମର ଯଦି ପ୍ରକୃତରେ କରିବାର ଥିଲା, ତମ ନିର୍ବାଚନ ବେଳେ ଯାଇ ଆଗୁଆ ଥାନ୍ତ, ତମ ଲୋକକୁ ଏକାଠି କରିଥାନ୍ତ, ପ୍ରେସ୍ ଡାକିଥାନ୍ତ। ଆଉ ତମେ ଗୋଟେ ଜାଣି ଶୁଣିକି, ସିଏ ଏଇନା ଯୁଆଡ଼େ ଯାଉଛି, କେଉଁ ମୁଖ୍ୟମନ୍ତ୍ରୀ ନୁହଁ, କେଉଁ ପ୍ରାଇମ୍ ମିନିଷ୍ଟର ନୁହଁ, ପାଣ୍ଡିଆ ଏଇନା ଯୁଆଡ଼େ ଯାଉଛି ଗଡ଼୍। ମୁଁ ଗଡ଼୍ ମୁଁ ଦେଖିନି, କିନ୍ତୁ ଆଙ୍କୁ ଯେ ଦେଖିଲି 50 ବର୍ଷ ରାଜନୀତି ଭିତରେ ଗଡ଼୍। ଇଏ ଯୁଆଡ଼େ ଯାଉଛନ୍ତି ପୋଲିସ ଫୋର୍ସ, ଗୁଣ୍ଡା ଫୋର୍ସ, ଯେଉଁଟା କୁହନ୍ତି ବିଜେଡ଼ି ୱାର୍କର ବୋଲି। ତୋର ଦରକାର ଥିଲା କ'ଣ? ସିଏ ଗଲା ପରେ ତୁ ତୋର ଯିଆ ଆଗରେ ଫୁଟିଆଣି ମାରିକିରି ମୁଁ ଏମିତି ପଳେଇବି, ତାଡ଼ିଦେବି। ଆକୁ ସେକିଲେ, ଗାଡ଼ି ଭିତରେ ପୂରେଇ ଦେଲେ, କହିଲେ ଇଆଡ଼େ ନେଇଯାଅ ସିଆଡ଼େ, ଏ ଇଆଡ଼େ ରହିଲେ। କାହାର ଗଲା? ଗୋଟା ଏମ୍ଏଲ୍ଏ ଇଜ୍ଜତ ପଳେଇଲା। କାହିଁ ଏଭଳିଆ କାମ କରୁଛ ତମେ? ଏମ୍ଏଲ୍ଏ ହେଇକି ମର୍ଯ୍ୟାଦା କ୍ଷୁଣ୍ଣ କରୁଛ ବି ଗୋଟେ ବିଧାୟକର। ଆଉ ଯାଇଥାନ୍ତ, ମନେକର ଆମେ ବିରୋଧ କରିଥାନ୍ତୁ, ଜଟଣୀ ଗଲା, ଏମିତି ପଶିଯିବ? ବିରୋଧ ମାନେ ହଜାରଟା ବିରୋଧ। ଏ ଫୁଲାକିଆ ଉପରେ ଉପରେ ବିରୋଧ, ଏ କାମ ନୁହଁ ପବ୍ଲିସିଟି ପାଇଁ। ସେ ତାର ଯାଉ ତାର ସୁପରଭିଜନ କରିବା ପାଇଁ। ଅଲରେଡ଼ି 27ଟା ଜିଲ୍ଲା ଯାଇସାରିଲାଣି, ଆଉ ଦୁଇ ତିନିଟା ଜିଲ୍ଲା ଗଲେ 30ଟା ଜିଲ୍ଲା କଭର କରିବ ସେ। ତମର ଯଦି ବିରୋଧ ଥିଲା, ତମେ ନିର୍ବାଚନ ବେଳେ କଲନି, ପ୍ରେସକୁ ରଖିକିରି, ତମ ଲୋକକୁ ରଖିକିରି। ତମେ ଗୋଟେ ତାକୁ ଡରେଇବାକୁ ଯାଉଛ, ସେଇଟା ନବୀନ ଉପରେ। ଆପଣମାନେ ଶୁଣିଥାନ୍ତୁ, ମୋତେ ବି ମୋ ଦଳ ଲୋକକୁ ବେଳେବେଳେ କହୁଛନ୍ତି, ଖାତିର ନାହିଁ। ମୋ 60 ବର୍ଷ ରାଜନୀତି, 67 ଚେୟାରମ୍ୟାନ୍ ମୁଁ, 6 ଥର ଏମ୍ଏଲ୍ଏ, ଏମିତି କେଉଁ IAS, କେଉଁ ସରକାରରେ ମନ୍ତ୍ରୀ ଏମ୍ଏଲ୍ଏକୁ କୁତ୍ତା କରି ରଖିଛି ଆମମାନଙ୍କୁ? କୁତ୍ତା ମାନେ କ'ଣ? କୁତ୍ତା ମାନେ ବିରାଡ଼ି ଭଳିଆ ଆମକୁ ରଖିଛି ସବୁ, ଆହୁରି ତଳକୁ। ଆଉ ଅଫିସରମାନଙ୍କୁ ଚୁଚୁନ୍ଦ୍ରା କୁରକୁରୁ ହେଇ ସେ ବାହାରିବେ, କେବଳ ରାତି ହେଲେ କୁରୁ କୁରୁ ହେଇକି ବାହାରିବେ। ଇଏ ଚିଫ୍ ସେକ୍ରେଟାରୀ, ଏ ଫାଇନାନ୍ସ ସେକ୍ରେଟାରୀ, ସେ ଯେଉଁଠି ଯେଉଁଟା ଘୋଷଣା କରୁଛି, ଏଇ 120 କୋଟି ଦିଆଗଲା ତମ ମଠର ଡେଭଲପମେଣ୍ଟ। 3 ଦିନରେ chief secretary, finance secretary order କରି କଲେକ୍ଟର ପାଇଁ ଟଙ୍କା ଥୋଇ ଦିଆଯାଉଛନ୍ତି। ଅମକ ମନ୍ଦିରକୁ ଦିଆଗଲା 30 କୋଟି, ଶାରଳାକୁ ଦିଆଗଲା 10 କୋଟି, କାକଟପୁର ଦିଆଗଲା 20 କୋଟି, କଟକ ଚଣ୍ଡୀକି ଦିଆଗଲା 18 କୋଟି। ସେ ବା ଯେକୌଣସି ଠାକୁର, ଜଗନ୍ନାଥ, ଲିଙ୍ଗରାଜ, ଚାରିଆଡ଼େ ଟଙ୍କା 5 ଦିନ ଭିତରେ ଯାଇ ପହଞ୍ଚି। ଏଷ୍ଟିମେଟ୍ ହେଇନି ଆଗରୁ, ବଜେଟରେ ନାହିଁ ଟଙ୍କା। ଇଏ ଯାହା ଘୋଷଣା କରୁଛି, 10 ଦିନ ଭିତରେ ଟଙ୍କା ପହଞ୍ଚି। ସାରା ରାଜ୍ୟ ବୁଲିକିରି ଯେଉଁଠି ଯେଉଁଠି ଘୋଷଣା କରେ।